ନିର୍ଦ୍ଦିଷ୍ଟ କ୍ରସରକୁ ଅହେତୁକ ଅନୁକମ୍ପା। କୋଟାରୀଙ୍କ ହାତରେ କଳା ପଥରର କଳାବଜାରୀ। ଦୁର୍ଦ୍ଦିନରେ ପଡ଼ି କାନ୍ଦିଲେଣି କ୍ରସର ମାଲିକ। ଠକିଦେଲା ଇଡ୍କୋ, ସାଇଡ୍ ମାରୁଛି ପ୍ରଶାସନ। କେତେକ ନିର୍ଦ୍ଦିଷ୍ଟ କ୍ରସରକୁ ଅହେତୁକ ଅନୁକମ୍ପା, ହେଲେ ବାକି ସବୁଥିରେ ଲାଗିଗଲାଣି କଳଙ୍କି। କେତେକ କ୍ରସରରେ ପଥର ପଡ଼ି ଭାଙ୍ଗି ଗୁଣ୍ଡ ହେଲାଣି ତ ଆଉ କେତେକରେ ମୂଲ୍ୟବାନ ଯନ୍ତ୍ରାଂଶ ଚୋରି ହେବାକୁ ବସିଲାଣି। କେତେକ କ୍ରସରର ବ୍ୟବହାର ବନ୍ଦ ଯୋଗୁଁ କଳଙ୍କି ମଧ୍ୟ ଲାଗିଗଲାଣି। ଆଉ ସେପଟେ ଋଣ ଭାରରେ ବୁଡ଼ି ମାଲିକମାନେ ବେଶ୍ କିଲବିଲ ହେଲେଣି। ହଁ ଆଜ୍ଞା, ଏବେ କ୍ରସର ଶିଳ୍ପରେ ଲାଗିଗଲାଣି କଳଙ୍କି। ଆଉ ସମ୍ପୂର୍ଣ୍ଣ ଭାବେ ବନ୍ଦ ହେବାକୁ ବସିଲାଣି କ୍ରସର ଶିଳ୍ପ। ଗୋଟେ ପଟେ ରାଜ୍ୟର ଏହିସବୁ ଜିଲ୍ଲା ପ୍ରଭାବିତ ହେବାକୁ ଥିବାବେଳେ ଧରାଛୁଆଁ ଦେଉନାହାନ୍ତି ଇଡ୍କୋ ଓ ପ୍ରଶାସନ ଅଧିକାରୀ। କାରଣ ଏବେ ଦେବାଳିଆ ହୋଇଗଲେଣି କ୍ରସର ମାଲିକ। ଯାଜପୁର ଜିଲ୍ଲାର ଧର୍ମଶିଳା ତହସିଲ ଅଧୀନରେ ଥିବା କ୍ରସର ଶିଳ୍ପରେ ଏବେ କଳଙ୍କି ଲାଗିଗଲାଣି। ପ୍ରଶାସନିକ ଅଧିକାରୀମାନେ କେତେକ ନିର୍ଦ୍ଦିଷ୍ଟ କ୍ରସରକୁ ଅନୁକମ୍ପା ଦେଖାଇଥିବା କାରଣରୁ ଅନ୍ୟମାନେ ଏବେ ନାହିଁ ନଥିବା ଦୁର୍ଘଟଣା ଭୋଗିଲେଣି। ନିର୍ବାଚନ ପରଠୁ କ୍ରସର ଶିଳ୍ପ ବନ୍ଦ ରହିବା କାରଣରୁ ଅନେକ କ୍ରସରରୁ ଏବେ ଧୀରେ ଧୀରେ ଯନ୍ତ୍ରାଂଶ ଚୋରି ହେବାକୁ ଲାଗିଲାଣି, ଯାହାଫଳରେ ମାଲିକମାନେ ଏବେ ଦେବାଳିଆ ହେଲେଣି। ଆଉ ସେପଟେ ଶିଳ୍ପ ପାଇଁ କୋଟି କୋଟି ଟଙ୍କା ଋଣ କରିଥିବା ମାଲିକମାନେ ଏବେ ଋଣ ଭାରରେ ବୁଡ଼ି ଅଣନିଶ୍ୱାସୀ ହୋଇଗଲେଣି। ଶିକ୍ଷିତ ବେକାରମାନେ ଏଠାରେ କଳାପଥର ମହଜୁଦ ଥିବା କାରଣରୁ କ୍ରସର ସ୍ଥାପନ କରି ଶହ ଶହ ପରିବାରକୁ ଦିନେ କାମ ଯୋଗାଉଥିବା ବେଳେ ଏବେ ନିଜ କାମ ଖୋଜିବାକୁ ବାହାରିଲେଣି। ତେବେ ପ୍ରଶାସନର ବୈମୁତ୍ରିକ ମନୋଭାବ କାରଣରୁ ଏହି ଶିଳ୍ପ କିଛି ନିର୍ଦ୍ଦିଷ୍ଟ କୋଟାରୀଙ୍କ ହାତରେ ଶାଗ ମାଛ ମୂଲ୍ୟରେ ଟେକି ଦେଇଥିବା ବେଳେ ବାକି ରହିଯାଇଥିବା 80 ଭାଗ କ୍ରସର ବନ୍ଦ ପଡ଼ିଥିବା କଥା ଏବେ ସାମ୍ନାକୁ ଆସିଲାଣି। ଗୋଟେ ପଟେ କ୍ରସରରେ ନିଯୁକ୍ତି ହୋଇଥିବା କର୍ମଚାରୀମାନଙ୍କର ଛଟେଇ କାମ ଆରମ୍ଭ ହୋଇଥିବା ବେଳେ ଭବିଷ୍ୟତକୁ ନେଇ ଅନିଶ୍ଚିତତା ମଧ୍ୟରେ ଏବେ ମାଲିକମାନେ ପଡ଼ିଲେଣି। ତେବେ ଆଇନ ଅନୁଯାୟୀ କ୍ରସରଗୁଡ଼ିକକୁ ଠିକ୍ରେ ଚଳାଇବାକୁ ଚାହୁଁଥିଲେ ସୁଦ୍ଧା ପ୍ରଶାସନ ସହଯୋଗ କରୁନଥିବାର ଅଭିଯୋଗ କରିଛନ୍ତି କ୍ରସର ମାଲିକମାନେ।
ବର୍ତ୍ତମାନ ଆମ ଯାଜପୁର ଜିଲ୍ଲାରେ ଯେତେ କ୍ରସର ଗୁଡ଼ିଏ ରହିଛି, ତା ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ବନ୍ଦ ରହିଛି। ତାର କାରଣ ହେଉଛି ର ମେଟେରିଆଲ୍ସର ଅଭାବ, ଯୋଉଥିପାଇଁ କି ପଥର ନ ମିଳିବାରୁ କ୍ରସର ଗୁଡ଼ିଏ ଚାଲିପାରୁନି। କ୍ରସର ଗୁଡ଼ିଏ ନ ଚାଲିବା ଫଳରେ ଆମ ଜିଲ୍ଲାରେ ଯେତେ କ୍ରସର ଅଛି, ଲକ୍ଷାଧିକ ଲୋକ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ପ୍ରଭାବିତ ହେଉଛନ୍ତି। 2 ଲକ୍ଷରୁ ଉର୍ଦ୍ଧ୍ୱ ସାଧାରଣ ଲୋକ କ୍ରସର ଶିଳ୍ପ ବନ୍ଦ ହେବା ଫଳରେ ପ୍ରଭାବିତ ହେଉଛନ୍ତି। ସରକାର ତ ଆମକୁ ଏନ୍ଓସି ଦେଲେ, ଆମେ କ୍ରସର ପାଇଁ କୋଟି କୋଟି ଟଙ୍କା ଋଣଗ୍ରସ୍ତ ହେଇକି ଖର୍ଚ୍ଚ କଲୁ। ଯଦି ଆମକୁ ସେ ର ମେଟେରିଆଲ୍ସ ନଦେବେ, ତେବେ ଏ କ୍ରସର ଶିଳ୍ପ କିପରି ଭାବରେ ବଞ୍ଚିବ?
ଯଦି ଆମେ ଚିନ୍ତା କରୁଛୁ, ଏହା ନଫେରେ ଆଗାମୀ ଦିନରେ ସାରା ଓଡ଼ିଶାର ଗୋଟେ ଫେଡେରେସନର ମିଟିଂ ହେବ, ଯାହାଦ୍ୱାରା କି ସାରା ଓଡ଼ିଶାର ଭୁବନେଶ୍ୱର ଏକ ବିରାଟ ରାଲି ହେବ, ଯାହାଦ୍ୱାରା ଭୁବନେଶ୍ୱର ଯେଉଁଠି ଆମର ବସୁଛନ୍ତି, ଆମର ମୁଖ୍ୟମନ୍ତ୍ରୀ ବସୁଛନ୍ତି, ସେ ଜାଗାରେ ଆପଣମାନଙ୍କର ଯେଉଁ ମିଡ଼ିଆ ଭାଇ ବନ୍ଧୁମାନଙ୍କୁ ନେଇ ସେ ଜାଗାରେ ଗୋଟେ ବିରାଟ ଆନ୍ଦୋଳନ ତିଆରି ହେବ। ଯଦି ସବୁ ଆନ୍ଦୋଳନ ସକ୍ସେସ୍ ହେଉଛି, ତାହେଲେ ଏଇମାନଙ୍କର ସକ୍ସେସ୍ କାହିଁ ହେବ? ଆମେ ଚୋରାରେ କିଛି ଚାଲୁନାହୁଁ କି କୌଣସି ଚୋରା ବେପାର କରିବାକୁ ଚାହୁଁନୁ। ଯାହା ହେବ ସତରେ ଚାଲିବୁ, ଆମେ ସେଇଟା ଚିନ୍ତା କରୁଛୁ। ଯଦି କୌଣସି ଜାଗାରେ ଅସୁବିଧା ହେଉଛି, ଏହାର ସେ ସରକାର ପଦକ୍ଷେପ ନିଅନ୍ତୁ। ହଜାର ହଜାର ଗାଡ଼ି, ମାନେ ଗାଡ଼ି କିମ୍ବା କ୍ରସର କିମ୍ବା ସବୁ ବେକାର ହେଇକରି ରହିଲେ, ସେମାନଙ୍କର ଖାଇବାକୁ ବି ନାହିଁ, ଦିନ ମଜୁରିଆଙ୍କର ବି ନାହିଁ। ଯେଉଁମାନେ ଆମ ପାଖରେ କାମ କରୁଥିଲେ, ଶହ ଶହ ଲୋକ, ଟ୍ରାକ୍ଟର ହୁଅନ୍ତୁ କିମ୍ବା ଦିନ ମଜୁରିଆ ହୁଅନ୍ତୁ, ସେମାନେ ସବୁ ଆଜି ଭୋକ ଉପାସରେ।
ଯେତେବେଳେ ଧର୍ମଶାଳାରେ, ଯାଜପୁର ଜିଲ୍ଲାର ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଆପଣଙ୍କର କଳାପଥର ଅଛି। ଏଇଠୁ କଳାପଥର ପାଇଁ 6ଟା ଜିଲ୍ଲାର ଡେଭଲପମେଣ୍ଟ ୱାର୍କ ହୋଇଥାଏ। ତେଣୁକରି ଏଠି ଆମର 98ଟି ମାନେ ମାଇନ୍ସ ଅଛି। କୌଣସି କାରଣ ପାଇଁ ପ୍ରଶାସନ ସବୁ ମାନେ ମାଇନ୍ସକୁ ଲିଜ୍ କରିପାରୁନାହାନ୍ତି। ଯଦି ମନେ କରନ୍ତୁ 98 ଜାଗାରେ 30ଟା ଲିଜ୍ କଲେ, ଆଉ ଯେଉଁ 60ଟା କି 68ଟା ରହିଲା, ତା ପାଖରେ ରହିଲା, ସେମାନେ ସେଠି ବେଲିଜ ଭାବରେ ଲୋକମାନେ କାମ କଲେ। ତେଣୁକରି ବେନିୟମ କ୍ୱାରି ନା, ବେନିୟମ କ୍ୱାରି ଅଛି, ସରକାର ତାକୁ ଲିଜ୍ କରିକି ଦେଲେ ମାନେ ଠିକ ଭାବରେ ଚାଲନ୍ତା। ଯେ ପାଇଁ ଯୋଉଥିପାଇଁ ଆଜି ଅସୁବିଧା ହେଉଛି ଯେ କି ପଥର ଅଭାବରୁ କ୍ରସର ଗୁଡ଼ିକ ବନ୍ଦ ଅଛି। ପଥର ନ ଆସିଲେ ଆମେ କ୍ୱାରି ଚାଲିପାରିବୁ ନା, କ୍ରସର ଚାଲିପାରିବୁନି। ଯୋଉଥିପାଇଁ ଆଜି 4 ମାସ ହେଲାଣି ବହୁତ କ୍ରସର, ମାନେ 90% କ୍ରସର ବନ୍ଦ ଅଛି, ଯେ କି ଆଇନ ହିସାବରେ ସେମାନେ ଲିଜ୍ କରିକି ଆମକୁ ପଥର ଦେବା ଦରକାର ପ୍ରଶାସନ।
ଏଭଳି ପ୍ରଶାସନର ଏଭଳି କାର୍ଯ୍ୟ ବିରୋଧରେ ଶତାଧିକ କ୍ରସର ମାଲିକମାନେ ଏବେ ଏକାଠି ହୋଇଥିବା ବେଳେ ସରକାର ତାଙ୍କ ଦାବି ପ୍ରତି ସହନଶୀଳ ନହେଲେ ଆଗାମୀ ଦିନରେ ରାଜରାସ୍ତାରେ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି କ୍ରସର ମାଲିକ ସଂଘ।
ତେବେ ନିର୍ଦ୍ଦିଷ୍ଟ କିଛି କୋଟାରୀଙ୍କ ଦ୍ୱାରା ଧର୍ମଶାଳାରେ କଳାପଥରର କଳା କାରବାର ଚାଲିଥିବା ବେଳେ ଏବେ କ୍ରସର ଶିଳ୍ପରେ କଳଙ୍କି ଲାଗିଯିବାର ସଙ୍ଗୀନ ଅଭିଯୋଗ ଆଣିଛନ୍ତି କ୍ରସର ମାଲିକମାନେ। ଏପରିକି ଇଡକୋ ତଥା ସ୍ଥାନୀୟ ପ୍ରଶାସନର ବୈମାତୃକ ମନୋଭାବ ଯୋଗୁଁ ଧୀରେ ଧୀରେ ଦାନା ବାନ୍ଧୁଥିବା କ୍ରସର ମାଲିକମାନଙ୍କର ଆନ୍ଦୋଳନକୁ ନେଇ କି ପଦକ୍ଷେପ ଗ୍ରହଣ କରୁଛନ୍ତି ରାଜ୍ୟ ସରକାର, ଦେଖିବାକୁ ବାକି ରହିଲା। ଯାଜପୁରରୁ ରାଜତିଲକ ମହାନ୍ତି, A1 TV।